ହାଏ ଫ୍ରେଣ୍ଡସ୍, ପିଓ ଏବଂ ଜୁନିୟର ଆସିଷ୍ଟାଣ୍ଟ ଏକ୍ଜାମ୍ ତ ସରିଗଲା। ତ ଆଗକୁ ଆସୁଛି RI, ARI, Amin, SFS, livestock inspector, ଏହିସବୁ ଗୁଡ଼ିକ ଆଗକୁ ଏକ୍ଜାମ୍ ହେବାକୁ ଯାଉଛି। ତ ସେଥିପାଇଁ ଆଜି ଆମେ ଆଲୋଚନା କରିବା 25ଟି ଇମ୍ପୋର୍ଟାଣ୍ଟ ଜେନେରାଲ ନଲେଜ ପ୍ରଶ୍ନ, ଯାହାକି ଆପଣମାନଙ୍କ ପାଇଁ ବହୁତ ହେଲ୍ପ ରହିବ। ପ୍ରଥମ ପ୍ରଶ୍ନ, The Odisha is bounded in the north east by which of the following states? ଓଡ଼ିଶାର ଉତ୍ତର ପୂର୍ବରେ ନିମ୍ନଲିଖିତ ମଧ୍ୟରୁ କେଉଁ ରାଜ୍ୟର ସୀମାବଦ୍ଧ? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ୱେଷ୍ଟ ବେଙ୍ଗଲ। ଓଡ଼ିଶାର ଉତ୍ତର ପୂର୍ବରେ ପଶ୍ଚିମବଙ୍ଗର ସୀମା ଘେରି ରହିଛି। ପରବର୍ତ୍ତୀ ପ୍ରଶ୍ନ, Who is regard as the father of modern Odia literature? କିଏ ଆଧୁନିକ ଓଡ଼ିଆ ସାହିତ୍ୟର ଜନକ ଭାବରେ ପରିଗଣିତ? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ଫକୀରମୋହନ ସେନାପତି। ଆଧୁନିକ ଓଡ଼ିଆ ସାହିତ୍ୟର ଜନକ ହେଉଛନ୍ତି ଫକୀରମୋହନ ସେନାପତି। ପରବର୍ତ୍ତୀ ପ୍ରଶ୍ନ, Where tea is being auctioned for the first time in Odisha? ଓଡ଼ିଶାରେ ପ୍ରଥମ ଥର ପାଇଁ କେଉଁଠାରେ ଚା ନିଲାମ କରାଯାଉଛି? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, ରାଉରକେଲା। ରାଉରକେଲାରେ ପ୍ରଥମ ଥର ପାଇଁ ଚା ନିଲାମ କରାଯାଉଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, Baleswar Sambad Bahika newspaper was start at Baleswar in the year? Balasore ସମ୍ବାଦ ବାହିକା ଖବରକାଗଜ କେଉଁ ବର୍ଷ ଆରମ୍ଭ ହୋଇଥିଲା? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, 1868 ମସିହାରେ। ବାଲେଶ୍ୱର ସମ୍ବାଦ ବାହିକା 1868 ମସିହାରେ ଆରମ୍ଭ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, The Akhada Arts Festival during Durga Puja is a unique culture of which of the following districts of Odisha? Durga Puja ସମୟରେ ଆଖଡ଼ା କଳା ମହୋତ୍ସବ ନିମ୍ନଲିଖିତ ମଧ୍ୟରୁ କେଉଁ ଜିଲ୍ଲା ଅନ୍ୟତମ? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ବାଲେଶ୍ୱର। ଦୁର୍ଗା ପୂଜା ସମୟରେ ଆଖଡ଼ା କଳା ମହୋତ୍ସବ ପାଇଁ ବାଲେଶ୍ୱର ଜିଲ୍ଲା ଅନ୍ୟତମ। ପରବର୍ତ୍ତୀ ପ୍ରଶ୍ନ, Who was the first editor of Baleswar Sambad Bahika? ବାଲେଶ୍ୱରର ସମ୍ବାଦ ବାହିକାର ପ୍ରଥମ ଏଡ଼ିଟର ମାନେ ସମ୍ପାଦକ କିଏ ଥିଲେ? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ଫକୀରମୋହନ ସେନାପତି। ବାଲେଶ୍ୱରର ସମ୍ବାଦ ବାହିକା ନ୍ୟୁଜ୍ ପେପରର ସମ୍ପାଦକ ଥିଲେ ଫକୀରମୋହନ ସେନାପତି। ପରବର୍ତ୍ତୀ ପ୍ରଶ୍ନ, Which of the following is the largest river of Odisha? ନିମ୍ନଲିଖିତ ମଧ୍ୟରୁ କେଉଁଟି ହେଉଛି ଓଡ଼ିଶାର ବୃହତ୍ତମ ନଦୀ? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ମହାନଦୀ। ମହାନଦୀ ହେଉଛି ଓଡ଼ିଶାର ସର୍ବବୃହତ୍ ନଦୀ। ପରବର୍ତ୍ତୀ ପ୍ରଶ୍ନ, Who built the Khirachora Gopinath Temple of Remuna? ରେମୁଣାର କ୍ଷୀରଚୋରା ଗୋପୀନାଥ ମନ୍ଦିର କିଏ ନିର୍ମାଣ କରିଥିଲେ? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, ଲାଙ୍ଗୁଲା ନରସିଂହ ଦେବ। ଲାଙ୍ଗୁଲା ନରସିଂହ ଦେବ ରେମୁଣାର କ୍ଷୀରଚୋରା ଗୋପୀନାଥ ମନ୍ଦିର ନିର୍ମାଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, In which year Odisha Mining Corporation was incorporate? କେଉଁ ବର୍ଷରେ ଓଡ଼ିଶା ଅର୍ଥ ନିଗମ ଅନ୍ତର୍ଭୁକ୍ତ ହେଲା? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, 1956 ମସିହାରେ। 1956 ମସିହାରେ ଓଡ଼ିଶା ଅର୍ଥ ନିଗମ ଅନ୍ତର୍ଭୁକ୍ତ ହେଲା। ପରବର୍ତ୍ତୀ ପ୍ରଶ୍ନ, Rebati, a short story, was written by? Rebati କ୍ଷୁଦ୍ର ଗଳ୍ପ କାହା ଦ୍ୱାରା ଲେଖାଯାଇଥିଲା? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ଫକୀରମୋହନ ସେନାପତି। ଫକୀରମୋହନ ସେନାପତି କ୍ଷୁଦ୍ର ଗଳ୍ପ ରେବତୀ ଲେଖିଥିଲେ। ପରବର୍ତ୍ତୀ ପ୍ରଶ୍ନ, Who was the last Hindu king of Odisha? ଓଡ଼ିଶାର ଶେଷ ହିନ୍ଦୁ ରାଜା କିଏ ଥିଲେ? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ମୁକୁନ୍ଦ ଦେବ। ମୁକୁନ୍ଦ ଦେବ ଓଡ଼ିଶାର ଶେଷ ହିନ୍ଦୁ ରାଜା ଥିଲେ। ପରବର୍ତ୍ତୀ ପ୍ରଶ୍ନ, The Lingaraj Temple at Bhubaneswar was constructed by which dynasty? ଭୁବନେଶ୍ୱରର ଲିଙ୍ଗରାଜ ମନ୍ଦିର କେଉଁ ବଂଶ ଦ୍ୱାରା ନିର୍ମିତ ହୋଇଥିଲା? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି, ସୋମବଂଶୀ।
ଭୁବନେଶ୍ୱରର ଲିଙ୍ଗରାଜ ମନ୍ଦିର ସୋମବଂଶୀ ଡାଇନେଷ୍ଟି ଦ୍ୱାରା ନିର୍ମିତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, Which of the following temple of Odisha is a Panchayatana temple? ଓଡ଼ିଶାର କେଉଁ ମନ୍ଦିର ପଞ୍ଚୟତନ ଟେମ୍ପଲ ମାନେ ମନ୍ଦିର ମଧ୍ୟରେ ଗୋଟିଏ? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି, ବ୍ରହ୍ମେଶ୍ୱରମ। ବ୍ରହ୍ମେଶ୍ୱର ମନ୍ଦିର ହେଉଛି ପଞ୍ଚୟତନ ମନ୍ଦିର। ପରବର୍ତ୍ତୀ ପ୍ରଶ୍ନ, The Hathigumpha of the Udayagiri hills is also known as? Udayagiri ଏବଂ ହାତୀଗୁମ୍ଫାକୁ ଆଉ ଅନ୍ୟ କେଉଁ ନାମରେ ଜଣାଯାଏ? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି, ଏଲିଫେଣ୍ଟ କେଭ୍। ପରବର୍ତ୍ତୀ ପ୍ରଶ୍ନ, King Kharavela belong to which clan? ରାଜା ଖାରବେଳ କେଉଁ କୁଳର ଥିଲେ? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ଚେଦି। ରାଜା ଖାରବେଳ ଚେଦି କୂଳର ବା ପରିବାରର ଥିଲେ। ପରବର୍ତ୍ତୀ ପ୍ରଶ୍ନ, Who constructed the Puri Jagannath temple? ପୁରୀର ଜଗନ୍ନାଥ ମନ୍ଦିର କିଏ ନିର୍ମାଣ କରିଥିଲେ? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, ଚୋଡ଼ଗଙ୍ଗ ଦେବ। ଚୋଡ଼ଗଙ୍ଗ ଦେବ ପୁରୀର ଜଗନ୍ନାଥ ମନ୍ଦିର ନିର୍ମାଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, What is the name of the short story written by Fakir Mohan Senapati? Fakir Mohan ସେନାପତିଙ୍କ ଦ୍ୱାରା ଲେଖାଯାଇଥିବା କ୍ଷୁଦ୍ର ଗଳ୍ପର ନାମ କ'ଣ? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ରେବତୀ। ଫକୀରମୋହନ ସେନାପତିଙ୍କ ଦ୍ୱାରା ଲେଖାଯାଇଥିବା କ୍ଷୁଦ୍ର ଗଳ୍ପ ହେଉଛି ରେବତୀ। ପରବର୍ତ୍ତୀ ପ୍ରଶ୍ନ, Which of the following is the incident name for Odisha? ନିମ୍ନଲିଖିତ ମଧ୍ୟରୁ କେଉଁଟି ଓଡ଼ିଶା ପାଇଁ ଘଟଣାର ନାମ? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି, କଳିଙ୍ଗ। ପରବର୍ତ୍ତୀ ପ୍ରଶ୍ନ, In which district Nirmalajhar waterfall is located? କେଉଁ ଜିଲ୍ଲାରେ ନିର୍ମଳାଝର ଜଳପ୍ରପାତ ଅବସ୍ଥିତ? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ଗଞ୍ଜାମ। ଗଞ୍ଜାମ ଜିଲ୍ଲାରେ ନିର୍ମଳାଝର ଜଳପ୍ରପାତ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, Who was the founder of Utkal Deepika, the first newspaper of Odisha? ଓଡ଼ିଶାର ପ୍ରଥମ ଖବରକାଗଜ ଉତ୍କଳ ଦୀପିକାର ପ୍ରତିଷ୍ଠାତା କିଏ ଥିଲେ? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି, ଗୌରୀଶଙ୍କର ରାୟ। ଗୌରୀଶଙ୍କର ରାୟ ଓଡ଼ିଶାର ପ୍ରଥମ ଖବରକାଗଜ ଉତ୍କଳ ଦୀପିକାର ପ୍ରତିଷ୍ଠାତା ଥିଲେ। ପରବର୍ତ୍ତୀ ପ୍ରଶ୍ନ, Which religion was followed by King Kharavela of Kalinga? Kalinga ରାଜା ଖାରବେଳ କେଉଁ ଧର୍ମ ଅନୁସରଣ କରିଥିଲେ? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ଜୈନିଜମ୍। କଳିଙ୍ଗ ରାଜା ଖାରବେଳ ଜୈନ ଧର୍ମ ଅନୁସରଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, Dhanuyatra is organized in which of the following towns of Odisha? ନିମ୍ନଲିଖିତ ମଧ୍ୟରୁ କେଉଁ ସହରରେ ଧନୁଯାତ୍ରା ଆୟୋଜିତ ହୋଇଥାଏ? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ବରଗଡ଼। ବରଗଡ଼ ସହରରେ ଧନୁଯାତ୍ରା ଆୟୋଜିତ ହୋଇଥାଏ। ଆଜିର ଶେଷ ପ୍ରଶ୍ନ ଆପଣମାନେ କମେଣ୍ଟ ମାଧ୍ୟମରେ ଦେବେ। ପ୍ରଶ୍ନଟି ହେଲା, Which of the following is incorrect? ନିମ୍ନଲିଖିତ ମଧ୍ୟରୁ କେଉଁଟି ଭୁଲ ଅଟେ?